ଗଜପତିରେ ଅଘଟଣ, ଛତୁଆ ଖାଇ 2 ମୃତ, 2 ଗୁରୁତର। ଗଜପତି ଜିଲ୍ଲା ରାମଗିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଢେମାକୁଡ଼ିଆଠାରେ ଘଟିଛି ଏକ ଅଭାବନୀୟ ଘଟଣା। ଅଙ୍ଗନବାଡ଼ି କେନ୍ଦ୍ରରୁ ଆଣିଥିବା ଛତୁଆ ଖାଇ ଗ୍ରାମର ଶିବଶଙ୍କର ବଡ଼ମୁଣ୍ଡିଆଙ୍କ ପରିବାରରେ ଦୁଇ ଶିଶୁକନ୍ୟାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗତକାଲି ସକାଳେ ସମସ୍ତେ ଅଙ୍ଗନବାଡ଼ି କେନ୍ଦ୍ର ଦ୍ୱାରା ମିଳିଥିବା ଛତୁଆ ଆଣି ନିଜ ଘରେ ରୋଷେଇ କରି ଖାଇ ଅସୁସ୍ଥ ହୋଇପଡ଼ିବା ପରେ ରାମଗିରି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଶିବଶଙ୍କରଙ୍କର 5 ବର୍ଷୀୟ ଝିଅ ତୁଳସୀ ବଡ଼ମୁଣ୍ଡିର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ଅନ୍ୟ 3 ଜଣ ଅର୍ଜୁନ ବଡ଼ମୁଣ୍ଡି ବୟସ 55, ସୁମିତ୍ରା ବଡ଼ମୁଣ୍ଡି ବୟସ 12 ଓ ଗୁଣମଣି ବଡ଼ମୁଣ୍ଡି 3 ବର୍ଷର ଗୁରୁତରରୁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଧିକ ଚିକିତ୍ସା ଲାଗି ସ୍ଥାନାନ୍ତରିତ କରାଯାଇଛି। ତେବେ ଆମ୍ବୁଲାନ୍ସ ଯୋଗେ ଯିବାବେଳେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ପାଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟ କ୍ରମରେ ପାରଳାଖେମୁଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୁରୁତରଙ୍କ ଅବସ୍ଥା ସ୍ଥିର ରହିବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ କ୍ରମରେ ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିଥିବା ଛତୁଆ ଏବଂ ଅନ୍ୟ ପ୍ରସ୍ତୁତି ଖାଦ୍ୟର ମାନ ପରୀକ୍ଷା ତଥା ବିତରଣର ତଦାରଖରେ ସାମିଲ ଥିବା ସମସ୍ତ ଅଧିକାରୀ, କର୍ମଚାରୀ ତଥା ପ୍ରସ୍ତୁତିକାରୀ ସଂଗଠନର କାର୍ଯ୍ୟକଳାପ ନେଇ ବୁଦ୍ଧିଜୀବୀ ମହଲରେ ସନ୍ଦେହ ପ୍ରକାଶ କରିବା ସହ ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି। ଖବର ପାଇ ରାମଗିରି ଥାନା ପୋଲିସ ମୃତ ଶିଶୁର ଶବ ଜବତ କରି ବ୍ୟବଚ୍ଛେଦର ବ୍ୟବସ୍ଥା କରିଥିବା ବେଳେ ଖାଇଥିବା ରନ୍ଧା ଛତୁଆକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ବର୍ତ୍ତମାନ ଏମାନଙ୍କର ଅବସ୍ଥା କେମିତି ଅଛି?
ବର୍ତ୍ତମାନ ଏ ପିଲାଟି ସେଇ ଅବସ୍ଥା ପୁରା ସିରିୟସ୍ ହେଇକି ଅଛି। ୟାର ବି ସର୍ଟନେସ୍ ଅଫ୍ ବ୍ରେଥ୍ ଅଛି। ଦେଖନ୍ତୁ, ଏ ପିଲାର ବି ଅବସ୍ଥା ସେମ୍ ଅଛି। ଇଏ ବି କନସିୟସନେସ୍ ଆର ନାହିଁ, ବହୁତ କମ୍। ଦେଖନ୍ତୁ, ପିଲାଟିର ପୁରା ଫେବ୍ରାଇଲ୍ ପଲ୍ସ ଅଛି ପିଲାଟାର, ହାର୍ଟ ରେଟ୍ ବି ପୁରା ଫାଷ୍ଟ ଅଛି। ଆଉ ୟାଙ୍କ କଣ୍ଡିସନ୍ ବି ଖରାପ ଅଛି। ୟାଙ୍କର ଡାଇରିଆ, ତାଙ୍କର କଣ୍ଟିନ୍ୟୁଅସ୍ ଲୁଜ୍ ମୋସନ୍ ହେଉଛି। ତାଙ୍କୁ ଫ୍ଲୁଇଡ଼ ଲାଗିଛି, ଆଣ୍ଟିବାୟୋଟିକ୍ ଲଗେଇଛି, ପ୍ୟାଣ୍ଟପ୍ ଇଞ୍ଜେକ୍ସନ୍ ଗୋଟେ ଦେଇଛି ସେତିକି। ଏ ଝିଅ ଟିକେ ବେଟର୍ ଅଛି। ମୁଁ କିନ୍ତୁ ତିନି ଜଣ, ଗୋଟେ 108 ମୁଁ ଡାକିଛି, ତିନି ଜଣ ଗୋଟାରେ ରେଫର କରୁଛି ପାରଳାଖେମୁଣ୍ଡି ଆମେ।
ପାରଳାଖେମୁଣ୍ଡି ରେଫର?
ପାରଳାଖେମୁଣ୍ଡି ରେଫର କରୁଛି ଆମେ।
ବାବୁ, ତମ ନାଁ କ'ଣ?
ଶଙ୍କର ବଣମୁଣ୍ଡି।
କୋଉ ଗାଁ?
ରାମଗିରି।
କ'ଣ ହେଇଛି?
ପିଲାଟା କ'ଣ ହେଇଛି ସାର୍, ସକାଳୁ ବିଷ ଖାଇକି କ'ଣ ହେଇଛି, ସେ ଛତୁଆରେ ବିଷ ମିଶିଥିଲା ନା କ'ଣ ଆମେ ଜାଣିପାରିଲୁନି। ପିଲା ଲୋକ ବୁଲି ବୁଲି ଛତୁଆ ଖାଇଲା ବେଳେ ପିଲା ଏଠି ଆଣିଲା ବେଳେ ଟ୍ରିଟମେଣ୍ଟ ହେଲା ବେଳେ ପିଲା ଆଉ ନାହିଁ ସନ୍ଧ୍ୟାରେ।
ଛତୁଆ କୋଉଠୁ ଆଣିଥିଲ?
ଅଙ୍ଗନବାଡ଼ିରୁ।
କେବେ ଆଣିଥିଲ?
ଗୁରୁବାର ଦିନ।
ଗୁରୁବାର ଦିନ ଆଣିଥିଲ, ଆଜି ଖାଇଲ?
ହଁ।
ଖାଇଲା ପରେ କେତେବେଳେ ମେଡ଼ିକାଲ ଆସିଲ?
ମେଡ଼ିକାଲ ଆସିଲା ବେଳେ ଏଠି 10ଟା ହେଲା।
10ଟାରୁ ଟ୍ରିଟମେଣ୍ଟ ହେଉଥିଲା, କେତେବେଳେ କାଳ ହେଇଗଲେ?
10ଟାରେ ଟ୍ରିଟମେଣ୍ଟ ହେଲା। ଆମେ ଏଠି ଗଲାବେଳେ ଘଣ୍ଟେ ପାଖାପାଖି ପଳେଇଲୁ ଘରକୁ। ଘରକୁ ଆଇଲୁ, ତାପରେ ସେ ଭାଇନା କହିଲେ ଆଉ ଥରେ ନିଅ, ପିଲାଟା ସିରିୟସ୍ ହେଲା ବୋଲି କହିବାରୁ ଆମେ ଧରିକି ଆଇଲୁ ଏଠି ଗୋଟେ। ତାପରେ ଲେଖାଲେଖି କଲେ, ତାପରେ ଇଞ୍ଜେକ୍ସନ୍ ଗୋଟେ ପିଲାକୁ ଦେଲେ। ତାପରେ ସେ ଇଏରେ ଇଏ କରିକି ତାପରେ ତାକୁ ଶୋଇଦେଲୁ ସେଇଠି। ତ ପିଲାକୁ ଆଉ ଇଏ ହେଲା, ଆଉ ସିରିୟସ୍ ହେଇଗଲା, ଆଉ ବଞ୍ଚି ପାରିଲାନି।
ମେଡ଼ିକାଲକୁ ଆଣିଲ, ଟ୍ରିଟମେଣ୍ଟ କଲ, ପୁଣି ଆଉଥରେ ଘରକୁ ନେଇଗଲ?
ହଁ।
ତାପରେ ପିଲା ଆଉଥରେ ସିରିୟସ୍?
ହଁ, ତାପରେ ଆଉ ଥରେ ଧରିକି ଆସିଲୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଲକ୍ଷ୍ମୀନାରାୟଣ ଶବର, ରାଉଦଗିରି ପଞ୍ଚାୟତ ସମିତିର ଅଧ୍ୟକ୍ଷ।
କ'ଣ ହେଇଛି ସାର୍, ଆଜି ଯେଉଁ ମେଡ଼ିକାଲରେ ଗହଳି ହେଇଛି, କ'ଣ ହେଇଛି?
ଆକ୍ଚୁଆଲି ବହୁତ ଦୁଃଖର ବିଷୟ, ଗୋଟେ ଫ୍ୟାମିଲିର ଚାରିଜଣ ପେସେଣ୍ଟ ମଧ୍ୟରୁ ଜଣଙ୍କର ମୃତ୍ୟୁ ବର୍ତ୍ତମାନ ହେଇଛି। ଆମେ ଯାହା ଶୁଣିବାରେ ପାଉଛୁ, ସେମାନେ ଛତୁଆ ରୋଷେଇ କରି ଖାଉଥିଲେ। ଖାଇବା ପରେ ସେମାନେ ହଠାତ୍ ଫୁଡ଼୍ ପଏଜନ୍ ସକାଳୁ 8ଟା 9ଟା ସମୟରେ ପୁଣି ହେଇଛି। କିନ୍ତୁ ସେମାନେ ମେଡ଼ିକାଲ ବହୁତ ବିଳମ୍ବରେ ଆସି ପହଞ୍ଚିଲେ। କିନ୍ତୁ ଡକ୍ଟର ତାଙ୍କର ଯାହା ଟ୍ରିଟମେଣ୍ଟ କରିବା କଥା ସେଭଳିଆ କରିଥିଲେ। କିନ୍ତୁ ଭୁଲବଶତଃ ଗୋଟେ ଝିଅର ବର୍ତ୍ତମାନ ମୃତ୍ୟୁ ପଡ଼ିଛନ୍ତି ଏବଂ ଆଉ ତିନି ଜଣ ସିରିୟସ୍ ଅଛନ୍ତି। ଆମେ 108କୁ ଫୋନ୍ କରିଛୁ, ସେ ବର୍ତ୍ତମାନ ଆସିବ, ସେ ପାରଳାଖେମୁଣ୍ଡି ନେଇକି ଟ୍ରିଟମେଣ୍ଟ କରାଯିବ ତାର।
ଆମେ ଯୋଗାଯୋଗ କରିଥିଲୁ ଡାକ୍ତର ସାର୍ଙ୍କୁ, ସେ କହୁଥିଲେ ଯେ କେବଳ ଦୁଇ ଜଣ, ମାନେ ଜଣଙ୍କର ଅବସ୍ଥା ସ୍ଥିର ଅଛି, ଆଉ ଦୁଇ ଜଣ ବି ବର୍ତ୍ତମାନ ସିରିୟସ୍ ପେସେଣ୍ଟରେ ଅଛନ୍ତି।
ନିଶ୍ଚିତ ଭାବରେ।
ପାରଳାଖେମୁଣ୍ଡି
ପଏଜନିଂ ଯଦି ହେଇଥିବ, ନିହାତି ଭାବରେ ଆସ୍ତେ ଆସ୍ତେ ତାର ପଏଜନିଂଟା ଆଟାକ୍ ହେବ। ତେଣୁ ନିହାତି ଭାବରେ ସେ ତିନି ଜଣ ଯେଉଁ ପେସେଣ୍ଟ ଅଛନ୍ତି, ତାଙ୍କେ ଆମେ ଏଇ ଯୁବକ ଭାଇ, ମାନେ ଆମର ୱାର୍ଡ଼ ମେମ୍ବର ହାଟପଦା ଆଦି ଭାଇ ଅଛନ୍ତି, ସେମାନଙ୍କର ସହାୟତାରେ ଚନ୍ଦ୍ର ଭାଇ ବି ଅଛନ୍ତି, ସେମାନେ ନିଜେ ନେଇକି ପେସେଣ୍ଟ ନେଇକି ଆସିଛନ୍ତି ଅଟୋରେ। ବର୍ତ୍ତମାନ 108 ଆସିବ, ତାଙ୍କୁ ପାରଳାଖେମୁଣ୍ଡିକୁ ରେଫର କରାହେବ।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।